ମୋଦିଜୀଙ୍କର ଗ୍ୟାରେଣ୍ଟି ଅନୁଯାୟୀ ସେ 34ଟି ଗାଡ଼ି ଆଜି ଫ୍ଲାଗ୍ ଅଫ୍ ହେଇଛି, ଯେଉଁ ଗାଡ଼ିଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ଲୋକଙ୍କଠୁ ତାଙ୍କ ମତାମତ ସଂଗ୍ରହ କରିବ, କେଉଁ ଯୋଜନାକୁ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ସେ ଗାଡ଼ିରେ ଗୋଟେ ବାକସ ରଖାହେଇଛି, ଯେଉଁ ବାକସରେ ସେମାନେ ତାଙ୍କ ମତାମତ ଲେଖିକରି ସେ ବାକସରେ ଗଳେଇବେ ଏବଂ ସେଇଟା ଫେରିଲା ପରେ କେନ୍ଦ୍ରର ନିର୍ବାଚନ ଇସ୍ତାହାର ଯେଉଁଟା ବାହାର କରାଯିବ, ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ମୋଦିଜୀ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ ରଖି ଆସିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ସେହି ମାଧ୍ୟମରେ ଏଇ ଗାଡ଼ିଗାକୁ ଆଜି ପଠାଯାଇଛି, ଲୋକଙ୍କଠୁ ମତାମତ ଆଣିକରି ତାଙ୍କ ବିଶ୍ୱାସର କୁ ସାଙ୍ଗେ ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ।
ଆଜ୍ଞା,
ଯୋଉ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର।
ରାଜ୍ୟ ନେତୃତ୍ୱ।
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା, କଣ ଚର୍ଚ୍ଚା ହବ ଯୋଉ କୁହାହଉଛି ରାଜ୍ୟ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ଗଲେଣି?
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା, ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ?
ତଥାପି ଆଜ୍ଞା, ଟିକେଟ କସରତ ବେଳେ ଯଦି ଦିଲ୍ଲୀ ଯିବା କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର
ଡକରା ପଡ଼ିଲା କାହିଁକି? କାହିଁକି ହଠାତ୍ ଡକରା?
ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ନେତାକର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ।
ବଡ଼ କଥା ଦିଲ୍ଲୀ ଉପରେ ନଜର ରହିଛି?
ଆଜ୍ଞା?
ଦିଲ୍ଲୀ ଉପରେ ନଜର ରହିଛି?
ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କର ନଜର ଅଛି।
ଦିଲ୍ଲୀ ନିଷ୍ପତ୍ତି ଗ୍ରହଣ କରିବ ରାଜ୍ୟ ନେତୃତ୍ୱ?
ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ, ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ?
ସାର୍, ବଡ଼ କଥା ହେଉଛି ଯଦି କେନ୍ଦ୍ରୀୟ ନେତୃତ୍ୱ ଆଉ ବିଜେଡି ଯଦି ମିଳିତ ଭାବରେ ମେଣ୍ଟ ନିଷ୍ପତ୍ତି ନିଅନ୍ତି, ଆପଣ ସମର୍ଥନ କରିବେ?
ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
Okay, thank you.
2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ 140 କୋଟି ଲୋକ ତଥା ଓଡ଼ିଶାର 4.5 କୋଟି ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯାଉଛି। ବିକଶିତ ଭାରତର ଯେଉଁ ରୋଡ଼ମ୍ୟାପ୍ ମୋଦିଜୀ ତିଆରି କରିଛନ୍ତି, ମୋଦିଙ୍କ ସରକାର ଯେଉଁ କରିଛି, ବିଗତ 10 ବର୍ଷ ଭିତରେ ଯେଉଁ ସଂକଳ୍ପ 2014 ସାଧାରଣ ନିର୍ବାଚନରେ ମୋଦିଜୀ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା, ତାକୁ 95 ଭାଗ ପୂରଣ କରିଛନ୍ତି ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ ପାଇଥିଲା, ତାର 99% ପୂରଣ କରିଛନ୍ତି। ଇଏ ପ୍ରମାଣିତ କରିଛି ମୋଦିଙ୍କର ଗ୍ୟାରେଣ୍ଟିକୁ। ଇଏ ଯେଉଁ ଯେଉଁ ବିଷୟ ଦେଶବାସୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ଥିଲା, ତାହା ପୂରଣ ହେଇଛି। ମୋଦି ଯାହା କହିଛନ୍ତି, ତାଙ୍କ ସରକାର ଯାହା କହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଛନ୍ତି। ଇଏ ଦେଶରେ ଏକ ନୂଆ ରାଜନୈତିକ ସଂସ୍କୃତିର ଅୟମାରମ୍ଭ ହେଇଛି। ତ ସେ ଦୃଷ୍ଟିରୁ ବିକଶିତ ଭାରତ ପାଇଁ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରିବ, ଓଡ଼ିଶାର ଯେତେବେଳେ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ 2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ପାଇଁ ଯେଉଁ ରୋଡ଼ମ୍ୟାପ୍ ଅଛି, ତାକୁ କେଉଁଭଳି ଭାବରେ ତାକୁ ଆମେ କରିପାରିବା, ବିକଶିତ ରାଷ୍ଟ୍ର ଭାବେ ପରିଣତ କରିପାରିବା, ସେଥିପାଇଁ 4.5 କୋଟି ଓଡ଼ିଶାର ଲୋକ, 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା, 314 ବ୍ଲକ ହେଡ଼କ୍ୱାର୍ଟର ଏବଂ 317 ତହସିଲ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମଧ୍ୟକୁ ଯାଇ ଇଏ ମତାମତ ସଂଗ୍ରହ କରିବେ। ତ ଏଥିରେ ଯେଉଁ ମତାମତ ମିଳିବ ତାକୁ ସଂକଳିତ କରି ଆମର ସଂକଳ୍ପ ପତ୍ର, ଯାହାକୁ ନିର୍ବାଚନ ଇସ୍ତାହାର ନ କହି ତାହାକୁ ସଂକଳ୍ପ ପତ୍ର କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ତା'ର ଯଶସ୍ୱୀ ନେତା, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମୋଦିଙ୍କର ସଂକଳ୍ପ ପତ୍ରରେ ସ୍ଥାନିତ ହେବ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଓଡ଼ିଶାବାସୀ ତାଙ୍କର ସବୁ ବର୍ଗର ଇଏ ଆକୁ ପ୍ରସ୍ତାବ ସଂଗ୍ରହ କରିବେ ଫର୍ମ ମାଧ୍ୟମରେ ଏବଂ ନମୋ ଆପ୍ ମାଧ୍ୟମରେ ଏବଂ ମିସ୍ କଲ୍ ମାଧ୍ୟମରେ। ଇଏ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଏହା 15 ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଚାଲିବ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।